କ୍ଷୁଦ୍ର ଗଳ୍ପର ବିଶେଷତ୍ୱ ଯେତେବେଳେ କହିଥିଲି ସୁରେନ୍ଦ୍ର ମହାନ୍ତିଙ୍କର ଲେଖାରେ ବିଶେଷତ୍ୱ କ'ଣ ରହୁଛି, ସେତେବେଳେ ମୁଁ କହିଥିଲି କି ତାଙ୍କର କ୍ଷୁଦ୍ର ଗଳ୍ପରେ ବକ୍ର ରୈଖିକ ରଚନା ଶୈଳୀକୁ ସେ ଫଲୋ କରନ୍ତି। ବକ୍ର ରୈଖିକ ରଚନା ଶୈଳୀ ମଧ୍ୟ ତାଙ୍କର ରଚନାର ଗୋଟିଏ ବିଶିଷ୍ଟ ଗୁଣ ଏବଂ ଏହି ଗୁଣଟା ହିଁ ଯେକୌଣସି ପାଠକ ଯଦି ୟାକୁ ପଢ଼ୁଛି, ଯେକୌଣସି ସାଧାରଣ ମଣିଷ ୟାକୁ ପଢ଼ିବ, ତେବେ ଏଇଟା ହିଁ ତାକୁ ଗୋଟେ ନୂତନ ଶୈଳୀର ଆଭାସରେ ତାକୁ ଦେବ। ତେବେ ତାଙ୍କର ଆମେ ଦେଖିଥିଲେ ଯେ ନିଜର ସବୁଜ ପତ୍ର ଆଉ ଧୂସରର ଗୋଲାପରେ ସେ ନିଜେ ମଧ୍ୟ ଲେଖୁଛନ୍ତି ଏଇଟା ଯେ ମୋର ଶୈଳୀ ଜୀବନ ପରି, ତଥାପି ଏକ ଅସମାପ୍ତ ଏକ୍ସପେରିମେଣ୍ଟ। ତେବେ ତାଙ୍କର ରଚନା ଶୈଳୀରେ, ତାଙ୍କର କ୍ଷୁଦ୍ର ଗଳ୍ପରେ ଆମେ ଏବେ ଭିତରେ ଯେତିକିଟା ପଢ଼ିଛେ, ପ୍ରଥମରୁ ନେଇକି ପଞ୍ଚମ ପର୍ଯ୍ୟନ୍ତ, ଯେହେତୁ ଆମର OPSCର ସିଲାବସ୍ରେ ଅଛି କ୍ଷୁଦ୍ର ଗଳ୍ପ ଗୁଡ଼ାକ, ତେବେ ସେଥିରେ ଆମେ କ'ଣ ଦେଖିଲେ? କେଉଁଥିରେ ଆମେ ଭାବଧର୍ମୀ ଦେଖିଲେ, କେଉଁଥିରେ ରାଜନୈତିକ ଦେଖିଲେ, କେଉଁଥିରେ ଆମେ ଐତିହାସିକ ଦେଖିଲେ। ଆମେ ପୌରାଣିକ ବିଷୟବସ୍ତୁକୁ ନେଇକି ଏବେ ପର୍ଯ୍ୟନ୍ତ ତାଙ୍କର ଦେଖିନାହାନ୍ତି। ତ ପୌରାଣିକ ବିଷୟବସ୍ତୁକୁ କେମିତି ଭାବରେ ନିଜର କ୍ଷୁଦ୍ର ଗଳ୍ପରେ ସେ ସ୍ଥାନ ଦେଇଛନ୍ତି, ସେଇଟାକୁ ଆମେ ଏବେ ଦେଖିବା। ଯେକୌଣସି ବି ସାହିତ୍ୟିକ ହୁଅନ୍ତୁ, ସେମାନେ କେବେ ବି ପୁରାଣ ବିଷୟବସ୍ତୁକୁ ଯେତେବେଳେ ସେମାନେ ଆଲୋଚନା କରନ୍ତି, ସେମାନଙ୍କର ପୁରାଣ ବିଷୟବସ୍ତୁ ଆଲୋଚନା ମଧ୍ୟରେ ସମାଜ ପ୍ରତି ଗୋଟେ ନୀତି ଶିକ୍ଷା ଥାଏ, ସମାଜ ପ୍ରତି ଗୋଟେ ପ୍ରକାର ଶିକ୍ଷଣୀୟ କଥା ଥାଏ। ସେଥିପାଇଁ ତାଙ୍କର ନିଜର ଲେଖାରେ ମଧ୍ୟ, ମାନେ ସୁରେନ୍ଦ୍ର ମହାନ୍ତି ଯେହେତୁ ଏଇଟା ଲେଖିଛନ୍ତି, ତ ତାଙ୍କ ଲେଖା ମଧ୍ୟରେ ତମେ ଏହି ପୌରାଣିକରେ ମନ ବିଶ୍ଳେଷଣ ଆଉ ସମସ୍ୟାମୂଳକର, ମାନେ ଲାଷ୍ଟକୁ ପ୍ରେମ ଆଉ ପ୍ରଣୟର ମିଳନ କେତେ ଯେ ସୁନ୍ଦର, ସେଇଟାକୁ ଅନୁଭବ କରିପାରିବ। ତେବେ ଏହି ଗଳ୍ପଟିରେ ଆମେ ମିଳନ ଆଉ ବିଚ୍ଛେଦ ଆଉ ଗୋଟେ ପ୍ରକାର ଶୃଙ୍ଗାର ରସରେ ନାରୀ କେମିତି ରୁହନ୍ତି ଏବଂ ପୁରୁଷମାନେ କାହାର ପ୍ରତୀକର ସାହାଯ୍ୟ, ମାନେ ପୁରୁଷମାନଙ୍କୁ କାହା ସହିତ ତୁଳନା କରାଯାଇଛି। ସାଧାରଣତଃ ଦେଖିବାକୁ ଗଲେ ଆମର ସମାଜରେ ହେଉ କି ମାନେ ନର୍ମାଲି ଏଇଟା ହୁଏ କି ପୁରୁଷମାନେ ସାଧାରଣତଃ ବହୁତ ଶକ୍ତ ଥାଆନ୍ତି, ମାନେ ସେମାନେ ତାଙ୍କ ଭିତରେ ବହୁତ ଧୈର୍ଯ୍ୟ ଶକ୍ତି ବହୁତ ଥାଏ। ନାରୀ ଭିତରେ ସେତିକି ଧୈର୍ଯ୍ୟ ଶକ୍ତି ନଥାଏ। ନାରୀ ହେଲା ସୌନ୍ଦର୍ଯ୍ୟର ପୂଜାରୀ ହେଇଥିଲା ବେଳେ ପୁରୁଷ ହେଉଛି ଶକ୍ତିର ପୂଜାରୀ। ଆମେ ଏଇଟା ସାଧାରଣତଃ ଦେଖୁଥାଉ। ଏବଂ ଯେତେବେଳେ ଏହି ପୁରୁଷ ଆଉ ନାରୀର ମିଳନ ଘଟେ, ସେତେବେଳେ ହିଁ ଗୋଟେ ନୂତନ ପର୍ଯ୍ୟାୟ ସୃଷ୍ଟି ହୁଏ, ସେତେବେଳେ ହିଁ ଗୋଟେ ନୂତନ ଜଗତ ସୃଷ୍ଟି ହୁଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଆଦିମ ଆଉ ଶତରୂପା, ଆଦିମ ଆଉ ଶତରୂପା ବିଷୟରେ ଯେତେବେଳେ ଆମେ ବର୍ଣ୍ଣନା କରୁଛେ, ଏଠାରେ ଆଦିମ ହେଉଛି ପୁରୁଷ, ମାନେ ଗଳ୍ପର ନାୟକ ପୁରୁଷ ସିଏ, ଆଉ ନାୟିକା ଆମେ କାହାକୁ ଦେଖିବା? ଶତରୂପା, ସିଏ ହେଲେ ନାରୀ। ଯେଉଁମାନଙ୍କ ପାଖରେ PDF ଅଛି, PDFକୁ କାଢ଼, ଦେଖ। ମନୁଷ୍ୟ ସର୍ଜନାର ପ୍ରାକ୍ କାଳରେ ସୃଷ୍ଟିର ଅମଳିନ ପ୍ରଭାତ, ଜନହୀନ ପ୍ରାଗୈତିହାସିକ ଅରଣ୍ୟ ବିସ୍ତୃତି ମନୁଷ୍ୟର କ୍ଷୁଧା, ସଂଗ୍ରାମ, ମିଳନ, ବିଚ୍ଛେଦ, ପ୍ରେମ ଓ ପ୍ରଜନନର କୋଳାହଳରେ ତଥାପି ମୁଖରିତ ହୋଇନାହିଁ। ଏକ ନୂତନ ସଙ୍ଗୀତର ଆଦ୍ୟ କୁଣ୍ଠିତ ଆଳାପ ପରି, ଏକ ନୂତନ କବିତାର ଅସ୍ଫୁଟ ଗୁଞ୍ଜରଣ ପରି, ଏକ ନୂତନ ଆଲେଖ୍ୟର ଦୁଇଟି ପ୍ରାଥମିକ ଆଦ୍ୟ ସଲଜ୍ଜ ରେଖା ପରି ଅନନ୍ତ ଓ କାଳହୀନ ବିସ୍ତୃତିର ପଟଭୂମିରେ କେବଳ ଆଦିମ ଓ ଶତରୂପା। ତେବେ ଆଦିମର ବର୍ଣ୍ଣନା କରିବାକୁ ଯାଇ ଲେଖୁଛନ୍ତି, ଅରଣ୍ୟରୁ ଅରଣ୍ୟ, ଗହ୍ୱରରୁ ଗହ୍ୱର, ପର୍ବତରୁ ପର୍ବତ ବୁଲି ବୁଲି ଆଦିମ ଅନ୍ୱେଷଣ କରେ ଖାଦ୍ୟ। ପଥରରେ ପଥର ଘଷି ନିଆଁର ଫୁଲକି କାଢ଼େ। ଏକ ତୃପ୍ତିହୀନ କ୍ଷୁଧା ଓ ଅନ୍ତହୀନ ଅଶାନ୍ତି ତାର ନିତ୍ୟ ସହଚର, ସେଥିରେ ତାର ପରିତୃପ୍ତି। ଆମେ ଜାଣିଥିବା ଯେ ଆମର ଆଦିମ ଯେତେବେଳେ ଆମେ କହୁଛେ, ସାଧାରଣତଃ ଏବେ ବି ଆମେ ଯଦି ଆଦିମ କହିବା, ତେବେ ଆମେ କାହାକୁ ବୁଝାଉଛେ? ଆମର ପୂର୍ବପୁରୁଷମାନଙ୍କୁ ବୁଝାଉଛେ, କାରଣ ସେ ସମୟରେ ସେମାନେ, ଆମେ ଶୁଣିଥିବା କି ସେମାନେ ପଥରକୁ ପଥରରେ ଘଷିକି ନିଆଁ କରନ୍ତି, ନିଆଁ କାଢ଼ନ୍ତି, ଏ ପ୍ରକାର ଆମେ ଶୁଣିଛେ ବି, ଏ ପ୍ରକାର ଏଇଟା ସତ ବି। ତ ସେ ସମାଜରୁ, ସେ ପ୍ରକାର ଅବସ୍ଥାରୁ ଆଜି ମନୁଷ୍ୟ ଯେଉଁ ଅବସ୍ଥାରେ ପହଞ୍ଚିଛି, ଆଜି ମନୁଷ୍ୟ ଯେଉଁ ଆଧୁନିକ ଯୁଗରେ ପାଦ ଦେଇଛି, ସେଇ ଯେଉଁ ପିରିୟଡ଼ଟା, ମାନେ ସେଇ ପିରିୟଡ଼ଟାର ବର୍ଣ୍ଣନା ଯେତେବେଳେ କରୁଛନ୍ତି ସୁରେନ୍ଦ୍ର ମହାନ୍ତି, କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଦେଖ। ପଥରରେ ପଥର ଘଷି ନିଆଁର ଫୁଲକି କାଢ଼େ ଆଦିମ। ଅରଣ୍ୟରୁ ଅରଣ୍ୟ ସେ ବୁଲେ, ଗହରରୁ ଗହର, ପର୍ବତରୁ ପର୍ବତ ବୁଲି ବୁଲି ଅନ୍ୱେଷଣ କରେ ଖାଦ୍ୟ। ଏକ ତୃପ୍ତିହୀନ କ୍ଷୁଧା ଓ ଅନ୍ତହୀନ ଅଶାନ୍ତି ତାର ନିତ୍ୟ ସହଚର, ସେଥିରେ ତାର ପରିତୃପ୍ତି। ଆଉ ଶତରୂପା ବିଷୟରେ ବର୍ଣ୍ଣନା କରିବାକୁ ଯାଇ କହୁଛନ୍ତି, ଗିରି ନିର୍ଝରିଣୀ ତଟଭୂମିରେ ବସି ଦିନରାତି ଖାଲି ରୂପ ଓ ଶୃଙ୍ଗାରର ମାୟାଜାଲ ସେ ବୁଣେ। ନାରୀ, ମୁଁ କହିଲି ଯେ ସେ ମାନେ ସୌନ୍ଦର୍ଯ୍ୟ, ନାରୀର ପ୍ରକୃତି ହେଲା ସେ ସଜ ହେବ, ମାନେ ସେ ସୌନ୍ଦର୍ଯ୍ୟକୁ ସେ ପ୍ରାଧାନ୍ୟ ଦେଇଥାଏ। ନାରୀର ସୌନ୍ଦର୍ଯ୍ୟ ହିଁ ମାନେ ଆମେ ଯେକୌଣସି ବି ସାହିତ୍ୟିକଙ୍କ ବିଷୟରେ ପଢ଼ିବା, ଆଗକୁ ପଢ଼ିଲେ ତ ଆହୁରି ପଢ଼ିବ। ମେନ୍ କରି ମଧ୍ୟଯୁଗରେ ବି ତମେ ଯେତେବେଳେ ଦେଖୁଛ, କବିମାନେ ସାଧାରଣତଃ ନାରୀ ବିଷୟରେ ବର୍ଣ୍ଣନା କରନ୍ତି। ସେ ସମୟର ନାରୀମାନଙ୍କର ବିଷୟରେ ସେମାନେ ବର୍ଣ୍ଣନା କରୁଛନ୍ତି। ରୀତି ଯୁଗରେ ବି ନାରୀମାନଙ୍କର ବିଷୟରେ ବର୍ଣ୍ଣନା କରିକି ବହୁତ ସାରା କାବ୍ୟ କବିତା ରଚନା ହେଇଛି। ବିଷୟରେ ବର୍ଣ୍ଣନା କରି କହିବେ ମାନେ ଏମିତି ଯେ ମାନେ ଗୋଟେ ଗୋଟେ ଟପିକ୍ ହିଁ ପୁରା ନାରୀର ବର୍ଣ୍ଣନାରେ ସରିଯାଇଛି। ତେବେ ସବୁଦିନ ପରି ଏଇ ଯେଉଁ ସତ୍ୟ, ମାନେ ଏଇ ଯେଉଁ ଶତରୂପା ଯିଏ, ସିଏ ସେଇଠି ବସିକି ନିଜେ ମାନେ ଶୃଙ୍ଗାରର ମାୟାଜାଲ ବୁଣି ଚାଲିଛି ହେଲା। ସବୁଦିନ ପରି ଦିନେ ଜଳ ମୁକୁରକୁ ଚାହିଁ ଶତରୂପା ବସନ୍ତର ନବ କିଶଳୟ ଓ ମୁକୁଳରେ କେଶ ରଚନା କରୁଥିଲା। ଗୋଟିଏ ବନ ମୃଗ ବେଳେବେଳେ ଶତରୂପାର କବରୀରେ ନବ କିଶଳୟର ଲୋଭ ସମ୍ବରଣ ନ ପାରି ଲୋଳ ଜିହ୍ୱା ଲମ୍ବାଇ ଶତରୂପାର ଗ୍ରୀବାକୁ ଦଂଶନ କରୁଥିଲା। ଏକ ବିଚିତ୍ର ଅନୁଭୂତିର ତୀବ୍ରତାରେ ଶତରୂପାର ଦେହ ରୋମାଞ୍ଚିତ ହୋଇ ଉଠୁଥିଲା। ଯେଉଁ ଅନାଗତର ପ୍ରତୀକ୍ଷାରେ ଶତରୂପା ପ୍ରତିଟି ମୁହୂର୍ତ୍ତ ଉତ୍କଣ୍ଠିତ, ସେହି ଅନାଗତ ସ୍ପର୍ଶ ଯେପରି ଏକ ମୃଗର ଲୋଳଜିହ୍ୱାରେ ଲାଗି ରହିଥିଲା। ମାତ୍ର କିଏ ସେ ଅନାଗତ? ଅରଣ୍ୟ ପଥରେ ପ୍ରଥମ ପତ୍ର ମର୍ମର ସେହି ଅନାଗତ ପ୍ରତିଧ୍ୱନିରେ ଭ୍ରମ ସୃଷ୍ଟି କରିଥିଲା ବେଳେବେଳେ। ଶତରୂପା ଚକିତ ଦୃଷ୍ଟିରେ ଚାହିଁଲା ନିର୍ଜନ ଅରଣ୍ୟ ପଥଆଡ଼େ। ଆଦିମ ଗୋଟିଏ ମୃତ ପଶୁକୁ କାନ୍ଧ ଉପରେ ରଖି ନିତ୍ୟ ଅଭ୍ୟସ୍ତ ରୀତିରେ ଫେରୁଥିଲା। ଆଜି ଆଦିମକୁ ଦେଖି ଏକ ଅବ୍ୟକ୍ତ ଓ ଅବର୍ଣ୍ଣନୀୟ ଅତୃପ୍ତିରେ କେଜାଣି ଶତରୂପାର ଅନ୍ତଃସ୍ଥଳ ଜର୍ଜରିତ ହୋଇଗଲା। ଅକାରଣରେ ଶତରୂପା କଟି ଚାରିପଟେ ପତ୍ର ମେଖଳାର ବନ୍ଧନ ଦୃଢ଼ କରୁ କରୁ ତାର ଶିଥିଳ ହୋଇ ପଡ଼ିଥିଲା। କେଜାଣି କାହିଁ ଆଜି ଶତରୂପା ଦୁଇ କ୍ଷୁଧିତ ଆଖି ମେଲି ଆଦିମକୁ ଚାହିଁବାରେ ଲୋଭ ସମ୍ବରଣ କରିପାରିଲା ନାହିଁ। ନାରୀ ମାନେ ନାରୀର ବର୍ଣ୍ଣନାରେ ନାରୀ ଆଉ ପୁରୁଷର ମିଳନ ଗୋଟେ ଅପୋଜିଟ୍, ମାନେ ଗୋଟେ ଅପୋଜିଟ୍ ଆକର୍ଷଣ। ଆମେ ଏବେ ପର୍ଯ୍ୟନ୍ତ ଭିତରେ ଯେତିକିଟା ପଢ଼ିଲେଣି ଆମେ ଦେଖିପାରିବା, ନୀଳଜ୍ୟୋତ୍ସ୍ନାରେ ବି ଆମେ ସେଇଟା ଦେଖିଲେ ଯେ ଦୁଇ ଜଣ କେମିତି ପରସ୍ପରକୁ ଆକର୍ଷଣ କରୁଛନ୍ତି। ନୀଳଜ୍ୟୋତ୍ସ୍ନାରେ ଆମେ ଯେତେବେଳେ ପଢ଼ିଲେ, ଆମେ ସେଇଟା ହିଁ ଦେଖିଲେ ଯେ କି ତାଙ୍କର ମାନେ ଶେଷରେ, ମାନେ ପର୍ଯ୍ୟାୟର ତାଙ୍କର ତୃତୀୟ ପର୍ଯ୍ୟାୟରେ ଯେତେବେଳେ ସେ କହୁଛନ୍ତି ଏଇଟା ଯେ ତମକୁ ବି ଅପେକ୍ଷା କରିବା ପାଇଁ ପଡ଼ିବ, ମୋତେ ବି ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ ଆମର ପ୍ରେମଟା ଦେହର ପ୍ରେମ ନୁହେଁ। ତେବେ ସୁରେନ୍ଦ୍ର ମହାନ୍ତି ଯେତେବେଳେ ଆଦିମ ଆଉ ଶତରୂପାଟାକୁ ବର୍ଣ୍ଣନା କରୁଛନ୍ତି, ସେତେବେଳେ ମଧ୍ୟ ଦେହର ପ୍ରେମକୁ ସେ ବର୍ଣ୍ଣନା କରୁଛନ୍ତି। ତାଙ୍କର କ୍ଷୁଦ୍ର ଗଳ୍ପରେ ଦେହର ପ୍ରେମର, ମାନେ ଦେହର ଯୌନ ଲାଳସା ଯେଉଁଟା, ସେଇଟା ଦେଖିବାକୁ ଆମେ ମିଳିବ। କେମିତି ଦେଖିବାକୁ ମିଳିବ? କାରଣ ଯେତେବେଳେ ଏଠି ଶତରୂପା କାହାର ଗୋଟେ ପ୍ରତୀକ୍ଷାରେ ବସିଛି, ଆଦିମକୁ ଦେଖିକି ତା ମନରେ ଗୋଟେ ପ୍ରକାର ଆକର୍ଷଣ ଜାତ ହେଉଛି। ଆଦିମ କିନ୍ତୁ ଦେହରୁ ମୃତ ପଶୁର ଭାର ତଳେ ଫିଙ୍ଗି ଦେଇ ପୁଣି ଅରଣ୍ୟ ପଥରେ ଅଦୃଶ୍ୟ ହୋଇଗଲା। ଘଞ୍ଚ ଅରଣ୍ୟର ପତ୍ର ମର୍ମର ଏକ ତୀବ୍ର ଆକୁଳତାରେ ଆକୁଳିତ ହୋଇ ଉଠିଲା ଶତରୂପା। ଗୋଟିଏ ଦୀର୍ଘଶ୍ୱାସ ପକାଇ ପୁଣି ଜଳମୁକୁରକୁ ଚାହିଁ କେଶ ରଚନାରେ ନିଜକୁ ଭୁଲିଗଲା। ମାନେ ଯେତେବେଳେ ଶତରୂପା ଆଦିମକୁ ଅନେଇଛି, ଆକର୍ଷଣ ତା ପ୍ରତି ଆକର୍ଷିତ ହେଇଛି ତାକୁ ଦେଖିକି, ସେତେବେଳେ ଆଦିମ ମଧ୍ୟରେ କୌଣସି ପ୍ରକାର ମାନେ ଚେଞ୍ଜେସ୍ ଦେଖାଯାଏ ନାହିଁ। ଆଦିମ କ'ଣ କରିଛି ନା ତାର ଦେହରୁ ମୃତ ପଶୁର ଭାରଟାକୁ ତଳେ ଫିଙ୍ଗି ଦେଇକି ପୁଣି କ'ଣ କରିଛି, ଅରଣ୍ୟ ଭିତରେ ଅଦୃଶ୍ୟ ହୋଇଯାଇଛି ଏବଂ ପୂର୍ବ ପରି ପୁଣି ଶତରୂପା ସେଇଭଳି ଭାବରେ ସେଠି ତାର କେଶ ରଚନା କରିବାରେ ଲାଗିଛି। ଶତରୂପା ଓ ଆଦିମର ଜୀବନରେ ଏକ ନୀତିଦିନର କାହାଣୀ। କିନ୍ତୁ ସେ ଗୋଟିଏ ନୂତନ ପ୍ରଭାତ।
ଏକ ସୁନ୍ଦର କଲ୍ୟାଣମୟ ସୃଷ୍ଟିର ପ୍ରତୀକ୍ଷାରେ ଏତେ ଯୁଗ ଯୁଗାନ୍ତରର ବାନ୍ଧ୍ୟ ପୃଥିବୀ ଅଭିସାରିକା ପରି ଉତ୍କଣ୍ଠିତା ହୋଇ ଉଠୁଥିଲା। ସୃଷ୍ଟିର ଏକ ସୁତୀବ୍ର ପିପାସାରେ ଅରଣ୍ୟ ବିସ୍ତୃତି ଅଶାନ୍ତ ହୋଇ ଉଠିଥିଲା। ଗିରି ନିର୍ଝରଣୀର ଜଳବେଣୀରେ ମକରର ପ୍ରଶାନ୍ତି ନଥିଲା, ସେଠି ଥିଲା ଏକ ଅଶାନ୍ତ ଉଦ୍ବେଳନ। ବୃକ୍ଷ ବୀଥିକାର ପତ୍ର ମର୍ମରେ ମର୍ମରିତ ହେଉଥିଲା ଏକ ବ୍ୟାକୁଳ ଆହ୍ୱାନ। ବନମୃଗର ଲୋଳଜିହ୍ୱା ସ୍ପର୍ଶରେ ପ୍ରତିଦିନର ନିରୀହ ଚଟୁଳତା ନଥିଲା, ସେଥିରେ ଥିଲା ଏକ ବିଶ୍ୱଗ୍ରାସୀ କ୍ଷୁଧାର ଦହନ। ଚିରଦିନର ପରିଚିତ ପୃଥିବୀ ଓ ପ୍ରଭାତଠାରୁ ଏହା ଯେପରି ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ଶତରୂପା ବିହ୍ୱଳ କଣ୍ଠରେ ଚିତ୍କାର କରି କହିଲା, ଆଦିମ, ଆଦିମ! ଆଦିମକୁ ଡାକୁଛି ସେ। ନିର୍ଜନ ବନଭୂମିରେ ଶତରୂପାର ଆହ୍ୱାନ ପୁଣି ଶତରୂପା ପାଖକୁ ଫେରି ଆସିଲା। ସବୁଦିନ ପରି ଶତରୂପା ନିର୍ଝରିଣୀରେ ଜଳଧାରରେ ପାଦ ବୁଡ଼ାଇ ବସି ଶୃଙ୍ଗାରର ମାୟାଜାଲ ବୁଣିବାରେ ଆଜି ନିଜକୁ ହଜାଇ ଦେଇ ପାରିଲା ନାହିଁ। ଆଦିମର ସନ୍ଧାନରେ ଶତରୂପା ଘଞ୍ଚ ଅରଣ୍ୟ ନିର୍ଜନ ପଥରେ ଅଦୃଶ୍ୟ ହୋଇଗଲା। ସବୁଦିନ ପରି ଏଥରକ ନାରୀର କ୍ଷୁଧାଟା ମାନେ ବଢ଼ି ଚାଲିଛି। ନାରୀର କ୍ଷୁଧାଟାକୁ, ତାର ଦେହର ଇଚ୍ଛାଟାକୁ, ତାର ଯୌନ ଇଚ୍ଛାଟାକୁ ସେ ଏବେ ଏଥରକ ପ୍ରଶମିତ କରିପାରି ନାହିଁ ଶତରୂପା। ସେ କ'ଣ କରିଛି? ଆଦିମ ପଛରେ ଦୌଡ଼ିଛି। ବହୁ ପ୍ରାନ୍ତର, ବହୁ ନଦୀ, ବହୁ କାନ୍ତାର, ବହୁ ପର୍ବତ ଅତିକ୍ରମ କରି ଦିନେ ଶତରୂପା ଆଦିମର ସନ୍ଧାନ ପାଇଲା। ଆଦିମ ଗୋଟିଏ ପର୍ବତ ଗହ୍ୱରର ପ୍ରବେଶ ଦ୍ୱାର ପାଖରେ ବସି ପ୍ରଥମ ଦେହରେ ପଥର ଘଷି ଗୋଟିଏ ଶସ୍ତ୍ର ନିର୍ମାଣ କରୁଥିଲା। ପଥର ଦେହରେ ପଥର ଘଷିଲା ବେଳେ ଆଦିମ ଦେହର ମାଂସପେଶୀଗୁଡ଼ିକ ଉଦ୍ବେଳିତ ତରଙ୍ଗ ପରି ନାଚି ଉଠୁଥିଲା। ଶତରୂପା ଆଦିମର ଦେହ ଆଡ଼େ କେତୋଟି ମୁହୂର୍ତ୍ତ ନୀରବରେ ଚାହିଁ ଦେଖିଲା। ଶତରୂପାର ଆକାଙ୍କ୍ଷାର ଆକୁଳତା ଯେପରି ସେହି ମାଂସର ତରଙ୍ଗରେ ତରଙ୍ଗିତ ହେଉଥିଲା। ମାତ୍ର ଆଦିମ ଶତରୂପା ଆଡ଼େ ଥରେ ମୁହଁ ଉଠାଇ ସୁଦ୍ଧା ଚାହିଁଲା ନାହିଁ। ଧ୍ୱଂସ ପାଇଁ ନିତ୍ୟ ନୂତନ ଅସ୍ତ୍ର ସଂଗ୍ରହରେ ଆଦିମର ଆନନ୍ଦ। ସୃଷ୍ଟିର ପିପାସାରେ ଆଦିମ କେବେ ପୀଡ଼ିତ ହୋଇନାହିଁ। ସୁରେନ୍ଦ୍ର ମହାନ୍ତି ବର୍ଣ୍ଣନା କରୁଛନ୍ତି ଯେ ଆଦିମ ତାର ଯୋଉଟା ତାର ପ୍ରତିଦିନର କାର୍ଯ୍ୟରେ ଯୋଉଟା ସେ ନିବୃତ୍ତ ରହୁଥିଲା, ସେ ସେଇଟାରେ ସେ ମାନେ ପୁରା ସେଥିରେ ମଜି ରହୁଛି। ଶତରୂପାର ଆକର୍ଷଣ ତାକୁ ଆକର୍ଷିତ କରୁନାହିଁ। ଶତରୂପାର ଆକାଂକ୍ଷା ଏତେ ବଢ଼ିଥିଲେ ମଧ୍ୟ ଆଦିମ ତା ପ୍ରତି ନଜର ଦେଉନାହିଁ। ଆଦିମ ମାନେ ସୃଷ୍ଟିର ପିପାସାରେ ଆଦିମ କେବେ ବି ପୀଡ଼ିତ ହୋଇନାହିଁ। ଶତରୂପା ଆଦିମ ପାଖରେ ଆସି ବସିଲା। ଆଦିମର ଦୃଷ୍ଟି ଆକର୍ଷଣ କରିବା ପାଇଁ ଶତରୂପା କବରୀରୁ କେତୋଟି ରକ୍ତ ପଲାଶ କାଢ଼ି ତଳେ ଫିଙ୍ଗିଦେଲା। ଅସତର୍କତାର ଏହି ଅଭିନୟ ମଧ୍ୟରେ ଶତରୂପା ଅତି ଏକାନ୍ତ ଭାବରେ ଆଶା କରୁଥିଲା, ଆଦିମ ହାତରୁ ପଥରର ଶସ୍ତ୍ର ଫିଙ୍ଗି ଶତରୂପାର କବରୀକୁ ପଲାଶ ଦଳରେ ପୁଣି ମଣ୍ଡିତ କରିଦେବ। ମାତ୍ର ଆଦିମ ସେଆଡ଼େ ସୁଦ୍ଧା ଥରେ ଚାହିଁଲା ନାହିଁ। ଶତରୂପା ଆଦିମର ଦୃଷ୍ଟି ଆକର୍ଷଣ କରିବା ପାଇଁକି ଆଦିମର ମାଂସପେଶୀଗୁଡ଼ିକ ଉପରେ ଥରେ ହାତ ବୁଲାଇ ନେଲା। ଆଦିମ ତଥାପି ଶତରୂପା ପ୍ରତି ଦୃକ୍ପାତ ସୁଦ୍ଧା କଲା ନାହିଁ। ମାନେ ଶତରୂପା ଆଦିମକୁ ତାର ଏଭଳି ଅବସ୍ଥା ମାନେ ଅବସ୍ଥାରୁ ତାକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁକି ସେ କେମିତି କରୁଛି? ଆକର୍ଷଣ କରିବା ପାଇଁକି ସେ ନିଜର କବରୀରୁ କେତୋଟି ରକ୍ତ ପଲାଶ କାଢ଼ି ତଳେ ଫିଙ୍ଗି ଦେଉଛି ଏବଂ ତାର ଇଚ୍ଛା ଯେ ଆଦିମ ପୁଣି ସେଇ ରକ୍ତ ପଲାଶ ଗୁଡ଼ିକୁ ଗୋଟାଇ ଆଣିକି ପୁଣି ତାର କବରୀରେ ସେଗୁଡ଼ାକୁ ପୁଣି ମଣ୍ଡିତ କରିଦେବ। କିନ୍ତୁ ଆଦିମର ସେ ପ୍ରତି କୌଣସି ପ୍ରକାର ନଜର ନାହିଁ। ତାର ଦୃଷ୍ଟି ପୁନର୍ବାର ଆକର୍ଷଣ କରିବା ପାଇଁକି ଶତରୂପା କ'ଣ କରୁଛି? ଆଦିମର ମାଂସପେଶୀ ଗୁଡ଼ିକ ଉପରେ ହାତ ଲଗାଉଛି। ତଥାପି ମଧ୍ୟ ଆଦିମ ମଧ୍ୟରେ କୌଣସି ପ୍ରକାର ପରିବର୍ତ୍ତନର ରେଖା ଦେଖାଯାଉ ନାହିଁ। ଶତରୂପା ଅଭିମାନରେ ଆଦିମ ପାଖକୁ ଉଠି ଆସିଲା। ମାତ୍ର ନାରୀର ଅଭିମାନର ଜ୍ୱାଳା ଆଦିମ ସେ ପର୍ଯ୍ୟନ୍ତ ବୁଝି ନଥିଲା। ତେଣୁ ଶତରୂପାର ଅଭିମାନ ସୁଦ୍ଧା ବୃଥା ହୋଇଗଲା। ଅଗତ୍ୟା ସେ ପୁଣି ଆଦିମ ପାଖକୁ ଫେରି ଆସି ଏଥର ତା ଦେହର ସ୍ପର୍ଶ କଲା। ଶତରୂପା ଅନୁଭବ କଲା, ଆଦିମର ଦେହ ପଥରଠାରୁ ସୁଦ୍ଧା ଆହୁରି କଠିନ ଓ ବନ୍ଧୁର। ଆଦିମ ଯେପରି ପର୍ବତର ପ୍ରସ୍ତର ନିର୍ମିତ ଅବଚଳିତ ସନ୍ତାନ। ଶତରୂପା ଏଥର ଆଦିମ ଦେହ ଉପରେ ନିଜ ଦେହକୁ ଢାଳିଦେଲା। ମାତ୍ର ଆଦିମର ମାଂସପେଶୀ ତଥାପି କୋମଳ ହେଲା ନାହିଁ। ସ୍ନାୟୁଟା ସ୍ପନ୍ଦିତ ହେଲା ନାହିଁ। ବାହୁ ଶତରୂପୀ କଟି ବେଷ୍ଟନ କଲା ନାହିଁ। ମାନେ ଏଥରକ ନାରୀ ନିଜର କ୍ଷୁଧାକୁ ମେଣ୍ଟାଇବା ପାଇଁକି କେଉଁ ପ୍ରକାର ମାନେ ଅବସ୍ଥାକୁ ମଧ୍ୟ ଯାଇପାରୁଛି, ସେ କ'ଣ କରୁଛି? ନିଜର ଶରୀରକୁ ମଧ୍ୟ ଆଦିମ ଉପରେ ପକାଉଛି। ମାତ୍ର ତାକୁ ପ୍ରତୀୟମାନ ହେଉଛି ଯେ ସେଇଟା ଆଦିମର ଶରୀର ଏବେ ମଧ୍ୟ ସେତିକି କଠିନ ଆଉ ବନ୍ଧୁର, ତା ମଧ୍ୟରେ କୌଣସି ପ୍ରକାର ପରିବର୍ତ୍ତନ ଆସୁନାହିଁ। ଆଦିମର କ୍ଷୁଧା କେବଳ ଜଠରର କ୍ଷୁଧା, ହୃଦୟର କ୍ଷୁଧା ଆଦିମକୁ କେବେ ଉତ୍ପୀଡ଼ିତ କରେ ନାହିଁ। ଏଟାକୁ ଅଣ୍ଡରଲାଇନ୍ କରିଦିଅ। ଆଦିମ ଅନ୍ୟକୁ କେବଳ ଜୟ କରିଛି ସିନା, ଅନ୍ୟ ପାଇଁ କାମନା ଓ ଆକାଂକ୍ଷାର ଲେଲିହୀନ ଶିଖାରେ ସେ ନିଜକୁ କେବେ ଆହୁତି ଦେଇନାହିଁ। ଆଦିମ ଅନ୍ୟକୁ କେବଳ ଜୟ କରିଛି ସିନା, ମାନେ ଗୋଟେ ପୁରୁଷ ହେଇକି ଗୋଟେ ନାରୀକୁ ସିଏ ଆକର୍ଷିତ କରିବାରେ ସାମର୍ଥ୍ୟ ହୋଇଛି, କିନ୍ତୁ ଗୋଟେ ନାରୀର ଭାବବେଗକୁ ବୁଝିବାରେ, ଗୋଟେ ନାରୀର କଥାକୁ ବୁଝିବାରେ ସେ ସାମର୍ଥ୍ୟ ଏବେ ପର୍ଯ୍ୟନ୍ତ ହୋଇପାରି ନାହିଁ। ସେଥିପାଇଁ କି ସୁରେନ୍ଦ୍ର ମହାନ୍ତି ଲେଖୁଛନ୍ତି ଯେ ମାତ୍ର ନାରୀର ଅଭିମାନର ଜ୍ୱାଳା ଆଦିମ ସେ ପର୍ଯ୍ୟନ୍ତ ବୁଝିପାରି ନାହିଁ। ମାନେ ଯେଉଁ ସମୟର ବର୍ଣ୍ଣନା ସେ କରୁଛନ୍ତି, ସେ ସମୟରେ ଆଦିମ ମାନେ ପୁରୁଷ ଗୋଟେ ହେଇକି ସେ ନାରୀର କ୍ଷୁଧାଟାକୁ ସେ ବୁଝିପାରୁନାହିଁ, ତା ପ୍ରତି ସେ ଆକର୍ଷିତ ହେଉନାହିଁ। ତେବେ ଆଦିମ ଅନ୍ୟକୁ କେବଳ ଜୟ କରିଛି ସିନା, ଅନ୍ୟ ପାଇଁ କାମନା ଆକାଂକ୍ଷାର ଲେଲିହୀନ ଶିଖାରେ ସେ ନିଜକୁ କେବେ ବି ଆହୁତି ଦେଇନାହିଁ। ନିଆଁରେ ସେ ଅନ୍ୟକୁ ଜଳାଇଛି ସିନା, କିନ୍ତୁ ନିଜେ କେବେ ତିଳ ତିଳ ହୋଇ ଜଳିନାହିଁ। ଆଦିମ ଏକାନ୍ତ ଆଦିମ। ଶତରୂପାର ତଥାପି ଧୈର୍ଯ୍ୟଚ୍ୟୁତି ହୋଇନାହିଁ। ପ୍ରାଣରେ ତାର ସୃଷ୍ଟିର ପିପାସା, ପିଇବାକୁ ଇଚ୍ଛା ହେଲା, ପିପାସା ହେଲା। ମିଳନର ଛନ୍ଦରେ ଦେହର ଅଣୁ ପରମାଣୁ ତାର ସ୍ପନ୍ଦିତା ଶତରୂପା ଆଦିମର ପ୍ରତୀକ୍ଷାରେ ବସି ରହିଲା। ମାନେ ଶତରୂପାର ଧୈର୍ଯ୍ୟ ଏବେ ପର୍ଯ୍ୟନ୍ତ ମଧ୍ୟ ସରିନାହିଁ, ତାର ଧୈର୍ଯ୍ୟକୁ ସେ ରଖିଛି ସଂଯମତାର ସହିତ। ସେ ପୁନର୍ବାର ଆଦିମକୁ ଅପେକ୍ଷା କରି ରହିଛି। କେତେବେଳେ ପରେ କ୍ଷୁଧାର ତାଡ଼ନାରେ ଆଦିମ ହାତରୁ ପଥରର ଅସମ୍ପୂର୍ଣ୍ଣ ଶସ୍ତ୍ର ଫିଙ୍ଗି ଖାଦ୍ୟର ଅନ୍ୱେଷଣରେ ଅରଣ୍ୟ ପଶୁ ପରି ଅରଣ୍ୟ ମଧ୍ୟରେ ପୁଣି ଧାଇଁଲା। କ୍ଷୁଧାର୍ତ ଶତରୂପା ଏଥର ଆଦିମର ଅନୁଧାବନ କଲା। ବହୁ ପଥ ଅତିକ୍ରମ କରିବା ପରେ ଗୋଟିଏ ବିଚିତ୍ର ବୃକ୍ଷ ତଳେ ଆଦିମ ହଠାତ୍ ଠିଆ ହୋଇଗଲା। କେଉଁ ବିଚିତ୍ର କୁସୁମର ଆତ୍ମୋତ୍ସର୍ଗ ଏଇ ବୃକ୍ଷର ପ୍ରଶାଖାରେ ଅଗଣିତ ଲୋଭନୀୟ ଫଳ ସମ୍ଭାରରେ ପରିଣତ ହୋଇଥିଲା, ତାହା ଆଦିମ ବା ଶତରୂପା କେହି ଜାଣିନଥିଲେ। ପ୍ରତ୍ୟେକଟି ଫଳ ଏକ ଅବର୍ଣ୍ଣନୀୟ ବର୍ଣ୍ଣ ସୁଷମାରେ ପରମ ରମଣୀୟ ଓ ଲୋଭନୀୟ ଦିଶୁଥିଲା। ଆଦିମ ଲୋଭ ସମ୍ବରଣ କରି ନ ପାରି ବୃକ୍ଷ ତଳୁ ଗୋଟିଏ ଫଳକୁ ଉଠାଇ ନେଲା। ସୃଷ୍ଟିର ପଞ୍ଜୀଭୂତ କାମନା ଓ ଆକାଂକ୍ଷା ଯେପରି ଏକ ବିଚିତ୍ର ଫଳର ପ୍ରତି ତନ୍ତୁକୁ ରସାଣିତ କରିଥିଲା। ଆଦିମ ସଂହାରର ସୌନ୍ଦର୍ଯ୍ୟ ଏତେକାଳ ଦେଖି ଆସିଥିଲା ସିନା, ସୃଷ୍ଟିର ଏପରି ଚିତ୍ରିତ ସୁଷମା ସମ୍ଭବତଃ କେବେ ସେ ଦେଖିନଥିଲା। ସୁରେନ୍ଦ୍ର ମହାନ୍ତିଙ୍କର ରଚନା ଶୈଳୀରେ ପରିବେଶକୁ ନେଇକି, ପରିବେଶ ଉପରେ ତାଙ୍କର ରଚନା ଶୈଳୀରେ ସେ ମାନେ ତାଙ୍କ ରଚନା ଶୈଳୀ ଯେତେବେଳେ କ୍ଷୁଦ୍ର ଗଳ୍ପରେ ଯେତେବେଳେ ସେ ରଚନା କରୁଛନ୍ତି, ତାଙ୍କ ରଚନା ଶୈଳୀରେ ଏକ ସ୍ମରଣୀୟ ବିଭବ ହେଉଛି ପରିବେଶ। ତାଙ୍କ ଗଳ୍ପରେ ଏହା ଆହୁରି ଅଧିକ ହୃଦୟ କରିଛି। ମାନେ ତମେ ସେଇଟା ମରାଳିର ମୃତ୍ୟୁ ଆଉ ଆନନ୍ଦର ଭୈରବୀ ବି ଯଦି ତାଙ୍କର ପଢ଼ିବ, ଆଉ ନିଃସଙ୍ଗ ଆକାଶ ଗୋଟେ ଅଛି, ସେଟା ବି ଯଦି ପଢ଼ିବ, ତେବେ ପରିବେଶ ପ୍ରତି ତାଙ୍କର ଦୃଷ୍ଟିକୋଣ କେମିତି ସେଟାକୁ ତମେ ଲକ୍ଷ୍ୟ କରିପାରିବ। ତେବେ ଏହି ପ୍ରକୃତିରୁ, ଏହି ପରିବେଶରୁ, ଏହି ଯେଉଁ ଫଳଟିକୁ ଦେଖିକି ଆଦିମ ଭିତରେ କେମିତି ଦେଖ, ତା ଭିତରେ ଯେଉଁ ପରିବର୍ତ୍ତନଟା ଦେଖାଯାଇଛି ସେଇଟାକୁ ଦେଖ। ସୃଷ୍ଟିର ପଞ୍ଜୀଭୂତ କାମନା ଓ ଆକାଂକ୍ଷା ଯେପରି ଏକ ବିଚିତ୍ର ଫଳର ପ୍ରତି ତନ୍ତୁକୁ ରସାଣିତ କରିଦେଲା। ଆଦିମ ସଂହାରର ସୌନ୍ଦର୍ଯ୍ୟ ଏତେ କାଳ ଦେଖି ଆସିଥିଲା ସିନା, ସୃଷ୍ଟିର ଏପରି ଚିତ୍ରିତ ସୁଷମା ସମ୍ଭବତଃ କେବେ ସେ ଦେଖିନଥିଲା। ଉପଭୋଗ ଓ ଆତ୍ମୋତ୍ସର୍ଗ, ପୁଲକ ଓ ବେଦନା ଅତି ବିଚିତ୍ର ଭାବରେ ଯେପରି ଏହି ଫଳ ଦେହରେ ଗର୍ଭିତ ହୋଇଥିଲା। ଆଦିମ ହିଂସ୍ର କ୍ଷୁଧାର୍ତ ପଶୁ ପରି ଫଳଟିକୁ ଦାନ୍ତରେ କାମୁଡ଼ି ପକାଇଲା। ମାନେ ଫଳର ସୌନ୍ଦର୍ଯ୍ୟ ଆଦିମକୁ ଏତେ ପରିମାଣରେ ଆକର୍ଷିତ କରିଛି, ଆଦିମକୁ ଏତେ ପରିମାଣରେ ଲୋଭାନ୍ୱିତ କରିଛି ଯେ ସେ ଫଳକୁ ଦେଖିକି ଆଉ ସହ୍ୟ କରିପାରି ନାହିଁ। ସେ କ'ଣ କରିଛି? ଫଳଟିକୁ ଦାନ୍ତରେ କାମୁଡ଼ି ପକାଇଲା। ଏକ ବିଚିତ୍ର ତିକ୍ତ, ମଧୁର ଓ ତୀବ୍ର ଆସ୍ୱାଦନ ଆଦିମକୁ ହଠାତ୍ ଅବସନ୍ନ କରିଦେଲା। ଆଦିମ ଚାହିଁ ଦେଖିଲା ତା ପାଖରେ ତାର ଶତରୂପା। ବିଶ୍ୱର ପଞ୍ଜୀଭୂତ ସୁଷମା ଯେପରି ଶତରୂପାଠାରେ ରୂପ ପରିଗ୍ରହ କରିଥିଲା। କବରୀରେ ତାର ଶତ ବସନ୍ତର ଆମନ୍ତ୍ରଣ, ଦୁଇ ଆଖିରେ ତାର ଅଗଣିତ ଆକାଂକ୍ଷିତ ମୁହୂର୍ତ୍ତର ମିଳନ ଆକାଂକ୍ଷା, ପ୍ରଶ୍ୱାସରେ ତାର ମଳୟର ବିଳାପ। ତା ଭିତରେ ଯେଉଁ ପରିବର୍ତ୍ତନଟା ଦେଖାଯାଇଛି ଆଦିମ ଭିତରେ, ସେଇଟାକୁ ହିଁ ବର୍ଣ୍ଣନା ହେଇଛି। ଅଗଣିତ ବାର ଦେଖା ପୁରାତନୀ ଶତରୂପାର ଏ ଯେପରି ଏକ ନୂତନ ପରିଚୟ। ଆଦିମ ବହୁ ଆଦରରେ ଅର୍ଦ୍ଧଭୁକ୍ତ ଫଳଟିକୁ ଶତରୂପାର ଦୁଇ ଓଠ ପାଖରେ ଉଠାଇ ଧରିଲା। ମାନେ ଯେତେବେଳେ ସେ ଫଳଟିକୁ ଖାଇଲା, ସେତେବେଳେ ତାହାର ମାନେ ତାକୁ ସେତେବେଳେ ଶତରୂପାର ପ୍ରତି ଆକର୍ଷଣ ଆସିଲା, ମାନେ ଆକର୍ଷିତ ହେଲା ଶତରୂପା ପ୍ରତି ଏବଂ ଶତରୂପାର ମାନେ ନିଜେ ଖଣ୍ଡେ ଖାଇଥିବା ମାନେ ଅର୍ଦ୍ଧ ଫଳଟାକୁ କ'ଣ କରିଛି, ଅର୍ଦ୍ଧଭୁକ୍ତ ଫଳଟାକୁ କ'ଣ କରିଛି, ଶତରୂପାକୁ ମଧ୍ୟ ଦେଇଛି। ମାତ୍ର ଯେଉଁ ଶତରୂପା ବାଧ୍ୟ ଅନୁଗତ ପଶୁ ପରି ଆଦିମର ଅନୁଧାବନ କରିଆସିଥିଲା, କ'ଣ ହେଲା କେଜାଣି, ବାଧ୍ୟ ତ୍ରସ୍ତା ହରିଣୀ ପରି ସେ ମୁହୂର୍ତ୍ତକ ଭିତରେ ଅରଣ୍ୟ ମଧ୍ୟକୁ ଧାଇଁ କେଉଁଆଡ଼େ ଅଦୃଶ୍ୟ ହୋଇଗଲା। ମାନେ ଏତେ ପର୍ଯ୍ୟନ୍ତ ଯେଉଁ ଶତରୂପାଟା ପଶୁ ପରି ଆଦିମର ଅନୁଧାବନ, ମାନେ ଆଦିମ ପଛରେ ଧାଇଁ ଧାଇଁକି ଆସିଥିଲା, ସେ କିନ୍ତୁ ଏଥର କ'ଣ କରିଛି ନା ବାଧ୍ୟହସ୍ତା ହରିଣୀ ପରି ମୁହୂର୍ତ୍ତକ ଭିତରେ କ'ଣ କରିଛି, ଅରଣ୍ୟ ଭିତରକୁ ଧାଇଁକି କୁଆଡ଼େ ଅଦୃଶ୍ୟ ହୋଇଗଲା। କାହିଁ ଶତରୂପା? ମୁହୂର୍ତ୍ତକ ମଧ୍ୟରେ ଅରଣ୍ୟର ଶ୍ୟାମଳିମା ଶ୍ୟାମାଙ୍ଗୀ ଶତରୂପାର ଉଜ୍ଜ୍ୱଳ ଶ୍ୟାମଳିମାରେ ପରମ ଲୋଭନୀୟ ହୋଇ ଉଠିଲା। ପ୍ରଥ ପ୍ରାନ୍ତର କୁସୁସମ୍ଭାର ସ୍ମରଣ କରାଇଦେଲା ଶତରୂପାର କୁସୁମଣ୍ଡିତ କବରୀ। ଶତରୂପା, ଶତରୂପା ଚିତ୍କାର କରି ଆଦିମ ଶତରୂପାର ଅନୁଧାବନ କଲା। କିନ୍ତୁ କାହିଁ ଶତରୂପା? କେତେ ଦୁସ୍ତର ଗିରିମାଳା, କେତେ ବନ୍ଧୁର ଉପତ୍ୟକା, କେତେ କଣ୍ଟକାକୀର୍ଣ୍ଣ ବନପଥ ଶତରୂପା ପାଇଁ ଆଦିମର ଆକୁଳ ଆହ୍ୱାନରେ ପ୍ରତିଧ୍ୱନିତ ହେଲା। ତଥାପି ଶତରୂପାର ସନ୍ଧାନ ତାକୁ ମିଳିଲା ନାହିଁ। ତେବେ ବହୁଦିନ ପରେ କ'ଣ ହେଇଛି, ଆଦିମ ଶତରୂପାର ସନ୍ଧାନ ପାଇଛି। ଶତରୂପା ସବୁଦିନ ପରି ସେହି ଗୋଟିଏ ଗିରି ନିର୍ଝରଣୀରେ ଜଳମୁକୁରକୁ ଚାହିଁ ତାର କେଶ ରଚନା କରୁଥିଲା। ନିର୍ଝରଣୀର ଜଳଧାରା ଶତରୂପାର ଦୁଇ ପାଦ ବେଷ୍ଟନ କରି ସୃଷ୍ଟି କରିଥିଲା ଯେପରି ଆତ୍ମନିବେଦନର ପ୍ରାଣ ସଙ୍ଗୀତ। ଆଦିମ ଆହ୍ୱାନ ଶୁଣି ଶତରୂପା ଆଦିମ ଆଡ଼େ ଥରେ ଚାହିଁ ପୁଣି ଆତ୍ମବିସ୍ମୃତି ଭାବରେ କେଶ ରଚନାରେ ମନୋନିବେଶ କଲା। ଶତରୂପାର ଲୋଭନୀୟ ଦେହଶ୍ରୀ ମୃଗୟାର ପଶୁ ପରି ଆଦିମକୁ ଉତ୍ତେଜିତ କଲା। ଆଦିମର ଇଚ୍ଛା ହେଉଥିଲା ଶତରୂପାକୁ ଦୁଇ ବାହୁରେ ତୋଳି ଧରି ଅରଣ୍ୟ ମଧ୍ୟକୁ ପଳାଇଯିବା ପାଇଁ। ମାତ୍ର ଶତରୂପା ତାହାକୁ ସମ୍ମୋହିତ କରିଦେଇଥିଲା। ଶତରୂପା ଏକ ଲେଲିହୀନ ଅଗ୍ନିଶିଖା ପରି ତାର ସମସ୍ତ ପୌରୁଷକୁ ଯେପରି ଗ୍ରାସ କରି ଯାଇଥିଲା। ଏଥରକ କ'ଣ ହେଇଛି, ମାନେ ପ୍ରଥମେ ଶତରୂପା ଆଦିମ ପଛରେ ଗୋଡ଼ଉଥିଲା। ଯେତେବେଳେ ଆଦିମ ଶତରୂପା ପ୍ରତି ଯେତେବେଳେ ଆକର୍ଷିତ ହେଲା, ଏବେ ଶତରୂପା ଆଉ ଆଦିମର ହାତକୁ ଆସୁନି। ଶତରୂପା ଏବେ ମାନେ ଶତରୂପାର ଚିନ୍ତାଧାରାଟା ଯେମିତି ଗୋଟେ ଅଗ୍ନିଶିଖା ପରି ତାର ପୌରୁଷକୁ, ମାନେ ଆଦିମର ଭିତରେ ଯେମିତି ଆଦିମକୁ ଯେମିତି ସମ୍ପୂର୍ଣ୍ଣ ରୂପେ ଗ୍ରାସ କରିଦେଇଛି, ମାତ୍ର ଶତରୂପା ଯେମିତି ତାକୁ ସମ୍ପୂର୍ଣ୍ଣ ରୂପେ ସମ୍ମୋହିତ କରିଦେଇଛି, କିନ୍ତୁ ଶତରୂପାର ଏଥିରେ କୌଣସି ପ୍ରକାର ମାନେ ଏବେ ତା ମଧ୍ୟରେ କୌଣସି ପ୍ରକାର ପରିବର୍ତ୍ତନ ନାହିଁ। ଆଦିମ ଭୀରୁ ଜଡ଼ିତ କଣ୍ଠରେ ଡାକିଲା, ଶତରୂପା। ମାତ୍ର ଶତରୂପା ଆଦିମ ଆଡ଼େ ଥରେ ଫେରି ସୁଦ୍ଧା ଚାହିଁଲା ନାହିଁ। ତା ପରଦିନ ପୁଣି ଆସିଲା ଆଦିମ। ଦୁଇ ହାତରେ ତାର ପର୍ଣ୍ଣପଟୁରେ ବହୁ ସୁପକ୍ୱ ଫଳ ଓ ନାନା ବିଚିତ୍ର କୁସୁମର ଶ୍ରଦ୍ଧାଞ୍ଜଳି। ସତ୍ୟସ୍ନାତା ଶତରୂପା ନିର୍ଝରଣୀର ଉପଳ ବିକ୍ଷିତ ଶଯ୍ୟା ଉପରେ ବସି ଜଳସିକ୍ତ କୁନ୍ତଳ ମେଲାଇ ଦେଇଥିଲା କାମନାର ମାୟାଜାଲ ପରି। ଆଦିମ ଶତରୂପାର ପାଦତଳେ ପର୍ଣ୍ଣପଟୁର ଉପହାର ନିବେଦନ କରି ବହୁ କଣ୍ଠରେ ଡାକିଲା, ଶତରୂପା। ଶତରୂପାର ଇଚ୍ଛା ହେଉଥିଲା ଦୁଇ ଆଖି ତୋଳି ଆଦିମକୁ ଥରେ ଚାହିଁବା ପାଇଁ। ମାତ୍ର ଆଜି କ'ଣ ହେଲା କେଜାଣି, ଆଦିମର ଦେହ ଶତ ସୂର୍ଯ୍ୟର ପୁଞ୍ଜୀଭୂତ ଦୀପ୍ତି ପରି ଶତରୂପାର ତାର ଦୁଇ ଆଖିକୁ ଅନ୍ଧ କରିଦେଲା। ଶତରୂପା ଆନତ ଦୃଷ୍ଟି ଅପଳ ଶଯ୍ୟା ଉପରୁ ଉଠାଇ ପାରିଲା ନାହିଁ। ଆଦିମ ଗୋଟିଏ ଦୀର୍ଘଶ୍ୱାସ ପକାଇ ଫେରିଗଲା। ତା ପରଦିନ ପୁଣି ଆଦିମ ମୃଗଚର୍ମର କୋଳ ଅଙ୍ଗାଭରଣ ଧରି ଆସିଲା। ଆଦିମ କହିଲା, ଆସ ଶତରୂପା, ପଲ୍ଲବର ମେଖଳା ଫିଙ୍ଗି ତମକୁ ପିନ୍ଧାଇଦେବି ମୃଗଚର୍ମର ଏହି କୋମଳ ଚିତ୍ରିତ ଅଙ୍ଗାଭରଣ। ଶତରୂପା ଉତ୍ତରରେ କିଛି କହିପାରିଲା ନାହିଁ। କଣ୍ଠ ତାର ହଠାତ୍ ଯେପରି ଜଡ଼ ଓ ଅଥର୍ବ ହୋଇଗଲା। ଆଦିମକୁ ଦେଖି ଶତରୂପା ତାର ନଗ୍ନ ଦେହ କେଉଁଠି ଲୁଚାଇବ ଭାବିପାରିଲା ନାହିଁ। ଅଗତ୍ୟା ଶତରୂପା ଦୁଇ ବର୍ତ୍ତୁଳ ବାହୁ ବକ୍ଷ ଯୁଗ୍ମ ଉପରେ ଛନ୍ଦି ଆଣି ଆଦିମର ଜ୍ୱାଳାମୟ ଦୃଷ୍ଟିରୁ ନିଜର ଆତ୍ମରକ୍ଷା କଲା। ଆଦିମର ସଂଯତ ସଂଗୃହୀତ ଉପହାର ତଳେ ପଡ଼ିଗଲା। ଆଦିମ ପୁଣି ବନପଥରେ ଶେଷ ବସନ୍ତର ଦୀର୍ଘଶ୍ୱାସ ପରି ଧୀରେ ଧୀରେ ଅଦୃଶ୍ୟ ହୋଇଗଲା। ତାର ପରଦିନ ପୁଣି ଆସିଲା ଆଦିମ। ସମୁଦ୍ର ଗର୍ଭରୁ ପ୍ରବାଳ ଓ ମଣିମୁକ୍ତାର ମାଳା ସଂଗ୍ରହ କରି ଏଥର ଆଦିମ ଆତ୍ମସମ୍ଭରଣ ନ କରିପାରି ଶତରୂପାର ଗଳାରେ ପିନ୍ଧାଇଦେଲା ରକ୍ତ ପ୍ରବାଳର ମାଳା।
ନତଭ୍ରୁ କୁଠିତା ଶତରୂପାର ଦେହ ସ୍ପର୍ଶ କରି ଆଦିମ ବିସ୍ମିତ ହେଲା। ଏତେ କୋମଳ, ପୁଣି ଏତେ ନିଷ୍ପ୍ରାଣ! ଶତରୂପା ଯେପରି ପାଷାଣୀ ମୂର୍ତ୍ତି। ଆଦିମକୁ ସେ ପ୍ରତିସ୍ପର୍ଶ ସୁଦ୍ଧା ଦେଲା ନାହିଁ। ଆଦିମ ଗୋଟିଏ ଦୀର୍ଘଶ୍ୱାସ ପକାଇ ଫେରିଯାଉଥିଲା ବେଳେ ଶତରୂପା ଭାବୁଥିଲା ଆଦିମର ଦୁଇ ହାତ ଧରି ତାକୁ ଅଟକାଇବା ପାଇଁ। ମାତ୍ର ଅଭିମାନ ଓ ଲଜ୍ଜାର ସ୍ୱର୍ଣ୍ଣ ସିଂହାସନରୁ ଓହ୍ଲାଇ ଶତରୂପା ତଳକୁ ଆସିଲା ବେଳକୁ ଆଦିମ ଅଦୃଶ୍ୟ ହୋଇଯାଇଥିଲା। ମାନେ ଏଠୁ କ'ଣ ଜଣାପଡ଼ୁଛି ଯେ ପୌରାଣିକ ବିଷୟବସ୍ତୁକୁ ବର୍ଣ୍ଣନା କଲେ ମଧ୍ୟ ସୁରେନ୍ଦ୍ର ମହାନ୍ତିଙ୍କର ରଚନା ଶୈଳୀରେ ତମେ ଦେଖିପାରିବ ଯେ ନାରୀମାନେ ସର୍ବଦା ମାନେ ଆମେ କହିବା ଯେ ଉପହାର ପ୍ରିୟ, ମାନେ ତାଙ୍କୁ ଉପହାର ଦେଲେ ସେମାନେ ନିଶ୍ଚିତ ରୂପେ ଖୁସି ହୁଅନ୍ତି। ଉପହାର ଗୋଟେ ନାରୀର ମନକୁ ତରଳାଇ ଦେଇପାରେ। କେମିତି ଭାବରେ ସେ ବର୍ଣ୍ଣନା କରୁଛନ୍ତି ଯେ କେତେ ପ୍ରକାରରେ ଆଦିମ ଚେଷ୍ଟା କରୁଛି ଯେ ଶତରୂପାକୁ ନିଜର କରିବା ପାଇଁକି, କିନ୍ତୁ ଏବେ ଶତରୂପା ନିଜର ଅଭିମାନ ଆଉ ଲଜ୍ଜାର ସ୍ୱର୍ଣ୍ଣ ସିଂହାରୁ ଓହ୍ଲାଇ ପାରୁନାହିଁ। ମାନେ ତାର ଅଭିମାନ ତା ପାଇଁ କେତେ ବଡ଼ ହେଇଯାଇଛି ଯେ ସେ ଅଭିମାନ କେଉଁ ଭାବରେ କରୁଛି ଯେ ଏଥରକ ଆଦିମ ଯେତେ ପ୍ରକାରରେ ଚେଷ୍ଟା କଲେ ମଧ୍ୟ ସେ ତା ମଧ୍ୟରେ କୌଣସି ପ୍ରକାର ପରିବର୍ତ୍ତନକୁ ଆଣିବା ପାଇଁକି ଦେଉନାହିଁ। ତା ପରଦିନ ପୁଣି ଆସିଲା ଆଦିମ। ନିଃସମ୍ବଳ ଆଦିମ। ବ୍ୟଗ୍ର ଅଞ୍ଜଳିରେ ତାର କୌଣସି ଉପହାରର ନୂତନ ନିବେଦନ ନଥିଲା। ଆଜି ଏକାନ୍ତ ରିକ୍ତ ପରି ଆସିଥିଲା ଆଦିମ। ସମ୍ଭବତଃ ବିଦଗ୍ଧ ହୃଦୟର ବେଦନା ଛଡ଼ା ଆଜି ତାର କୌଣସି ଉପହାର ନଥିଲା। ମାନେ ଏଥରକ ଆଦିମ କୌଣସି ପ୍ରକାର ଉପହାର ନ ନେଇକି ଆସିଛି। ଶତରୂପା ଆଦିମ ଆଡ଼େ ଦୁଇଥର ଆଖି ତୋଳି ଚାହିଁଲା। ସେ ଚାହିଁବାରେ କ'ଣ ଥିଲା ଆଦିମ ଜାଣିନଥିଲା। ମାତ୍ର ଶସ୍ତ୍ରାହତ ପଶୁର ଛିନ୍ନ ପ୍ରତ୍ୟଙ୍ଗ ରକ୍ତସ୍ରାବ ମଧ୍ୟରେ ପ୍ରକମ୍ପିତ ହେଲା ପରି ପାଷାଣ ପରି କଠିନ ମାଂସପେଶୀ ତଳେ ଆଦିମର ଅନ୍ତଃସ୍ଥଳ ବିକ୍ଷୁବ୍ଧ ଓ ପ୍ରକମ୍ପିତ ହୋଇଉଠିଲା। ଆଦିମ କିଛି ବୁଝିପାରିଲା ନାହିଁ। ଦେହର ତନ୍ତୁରେ ଏ କି ଶିହରଣ? ଶିରାରେ ଶିରାରେ ଏ କି ବେଦନା? ଏ କ'ଣ କେବଳ ଜାନ୍ତବ ମିଳନର ତୁଚ୍ଛ ଦୈହିକ କାମନା? ଆଦିମର ଦୁଇ ଆଖିରୁ ଦୁଇଧାର ଲୋତକ ତାର ପାଷାଣ ଗଣ୍ଡ ଉପରେ ବହି ଆସିଲା। ଆଦିମ ଆତଙ୍କିତ ହୋଇପଡ଼ିଲା। ତାର ଦୁଇ ଆଖିରୁ ଦୁଇ ଜଳଧାରା ଏହି ଗିରି ନିର୍ଝରିଣୀ ପରି ବହି ଆସିଲା କୁଆଡ଼ୁ ଓ କାହିଁକି? ଏ କି ପୁଲକ, ଏ କି ବେଦନା? ନିଜକୁ ହଜାଇ ଦେବା ପାଇଁ ଏ କି ଆକାଂକ୍ଷା? କାଲି ମଧ୍ୟ ଆମେ ଯେତେବେଳେ ନୀଳଜ୍ୟୋତ୍ସ୍ନାଟା ଆଲୋଚନା କରୁଥିଲେ, ନୀଳଜ୍ୟୋତ୍ସ୍ନାରେ ଯେତେବେଳେ ସେ ଅପେକ୍ଷା କରୁଛନ୍ତି, ଆମେ ଦେଖିଲେ କି ତାଙ୍କ ଅପେକ୍ଷାରେ ଯେତେ କ୍ଳାନ୍ତ ଥିଲେ ମଧ୍ୟ ସେ ଅପେକ୍ଷାରେ ମାନେ ନିଜକୁ ପ୍ରଶ୍ନ କରୁଛନ୍ତି ଯେ ଏଇଟା କ'ଣ ଦେହର କାମନା, ଏଇଟା କ'ଣ ମନର କାମନା, ଏମିତି ଭାବରେ ସେ ନିଜକୁ ପ୍ରଶ୍ନ କରୁଛନ୍ତି। ତେବେ ଏଠି ମଧ୍ୟ ଦେଖ, ଏବେ ଯେତେବେଳେ ଆଦିମ ମାନେ ତାର ଆଖିରୁ ଯେତେବେଳେ ଲୋତକ ବାହାରି ଆସୁଛି, ତାର ଗଣ୍ଡ ମାନେ ତା ଶରୀର ଉପରେ ଯେତେବେଳେ ପଡ଼ୁଛି ସେ ଲୋତକଟା ମାନେ ବାହାରି ମାନେ ବହି ଆସୁଛି ତା ଆଖିରୁ, ସେତେବେଳେ ସେ ଭାବୁଛି ଏଇଟା କ'ଣ ପାଇଁ କେମିତି ବାହାରି ଆସିଲା, ଏଇଟା କି ପ୍ରକାର ବେଦନା, ଏ ପୁଲକ କ'ଣ ପାଇଁକି, ନିଜକୁ ହଜାଇ ଦେବା ପାଇଁ ଏ କି ଆକାଂକ୍ଷା। ଆଦିମର ପରବର୍ତ୍ତୀ ବଂଶଧରମାନେ ଏ ଅନୁଭୂତିକୁ ଅବଶ୍ୟ ପ୍ରେମ ନାମରେ ଅଭିହିତ କରିଥିଲେ। ମାତ୍ର ଆଦିମର ଆଦିମ ଚକ୍ଷୁ ଓ ଅନୁଭୂତିରେ ଏକ ବିଚିତ୍ର ଅନୁଭୂତିର ଆକାଶର ନୀଳିମା ଅରଣ୍ୟର ଶ୍ୟାମଳିମା ପରି ଏକାନ୍ତ ସ୍ୱର୍ଗୀୟ ଓ ରସାବୃତ ଲାଗିଥିଲା। ଆଦିମ ପୁଣି ଫେରି ଆସୁଥିଲା, ମାତ୍ର ଏଥର ଶତରୂପା ତାର ଦୁଇ ହାତ ଧରି ତାକୁ ନିଜର ଉନ୍ମୁକ୍ତ ବକ୍ଷ ଉପରକୁ ଟାଣି ଆଣିଲା। ଶତରୂପା ଦୁଇ ଆଖିରେ ମଧ୍ୟ ଅଶ୍ରୁର ନିର୍ଝରଣ। ଯେତେବେଳେ ମାନେ ନାରୀ ଯେତେ କଠୋର ହେଲେ ମଧ୍ୟ ଯେତେବେଳେ ସେ କେବେ ବି ଆଖିରେ ଲୁହ ଦେଖିପାରେନି, ପୁରୁଷ ଆଖିରେ ସେ କେବେ ବି ଲୁହ ଦେଖିପାରେନି। ଏବେ ଯେତେବେଳେ ଆଦିମ ତା ଆଖି ମାନେ ତା ଆଗରେ ଛିଡ଼ା ହେଇକି ଏମିତି ଲୋତକ ଝରାଉଛି, ସେତେବେଳେ ସେ ନିଜର ଅଭିମାନ ଆଉ ନିଜର ଲଜ୍ଜାର ସିଂହାସନରୁ ତଳକୁ ଓହ୍ଲାଇ ଆସିଛି ଏବଂ ଆଦିମକୁ ସେ ଆଲିଙ୍ଗନ କରିଛି ଏବଂ ତାର ମାନେ ସେଠି ସୃଷ୍ଟି ହେଇଛି ଗୋଟେ ନୂତନ ଯୁଗ। ତେବେ ଏହି ଯେଉଁ ଆଦିମ ଆଉ ଶତରୂପା ଗଳ୍ପଟି ବାଇବେଲର ଆଦମ ଆଉ ଏଭିଙ୍କ ଉପାଖ୍ୟାନରେ ମଧ୍ୟ ଏହାକୁ ଦେଖିବାକୁ ପାଇବ। ଏ ଗଳ୍ପରେ ଆମେ ଦେଖିଲେ କ'ଣ ନା ଗୋଟେ ଜୀବନ ସଂଗ୍ରାମହୀନ, ମାନେ ଆଦିମ କେମିତି ଗୋଟେ ଆମେ ପ୍ରଥମରୁ ଯେତେବେଳେ ବର୍ଣ୍ଣନା ହେଉଛି, ସୁରେନ୍ଦ୍ର ମହାନ୍ତି ଯେତେବେଳେ ବର୍ଣ୍ଣନା କରୁଛନ୍ତି ଯେ କେମିତି ତା ମାନେ କେତେ ସେ ଶକ୍ତ, ତାର କର୍ମରେ ସେ କେତେ ତତ୍ପର, ସେଇଟା ଆମେ ଦେଖିଲେ। ଜୀବନ ସଂଗ୍ରାମହୀନ କେମିତି, ମିଳନ ଦେଖିଲେ, ପୁଣି ବିଚ୍ଛେଦ ଦେଖିଲେ, ପୁଣି ମାନେ ମିଳନ, ଏଇ ଯେଉଁ ମିଳନଟା ଏବେ ମାନେ ପରେ ହେଲା, ପ୍ରେମ ଆଉ ପ୍ରଣୟରେ ଯେଉଁ ମିଳନଟା ହେଲା, ସେ ମିଳନ ହେଉଛି ବିଚ୍ଛେଦହୀନ, ମାନେ ଏବେଠାରୁ ଆଉ ସେମାନେ କେବେ ବିଚ୍ଛେଦ ହେବେନି। ଏବଂ ଏହିଥରେ ଦୁଇଟି ନର ନାରୀ ଯେଉଁ ବର୍ଣ୍ଣନା ହେଇଛନ୍ତି, ତାଙ୍କର କ୍ଷୁଧା ତୃଷ୍ଣା ଯେଉଁ ବର୍ଣ୍ଣନା ହେଇଛି, ତାହାର ଏକ ସଫଳ ରୂପାୟନ ଆଦିମ ଆଉ ଶତରୂପାରେ ବର୍ଣ୍ଣନା କରିବାରେ ସୁରେନ୍ଦ୍ର ମହାନ୍ତି ନିଶ୍ଚିନ୍ତ ରୂପରେ ସାମର୍ଥ୍ୟ ହୋଇଛନ୍ତି। ତେବେ ଆଦିମ ଆଉ ଶତରୂପାଟାକୁ ବୁଝିପାରିଲ?